7ଟି ରାଜ୍ୟକୁ ସଂଯୋଗ କରୁଥିବା ସୀମାନ୍ତ ମୋଟୁଠାରେ ଥିବା କୋଲେରୁ ସେତୁ ନିକଟରେ ମାଲକାନଗିରି---ଜିଲ୍ଲା ପ୍ରଶାସନ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଅସ୍ଥାୟୀ ଶିବିର ନିକଟରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏକ କରୋନା ସଚେତନ ଶିବିର ମାଲକାନଗିରି ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ ବାଳମୁକୁନ୍ଦ ଭୂୟାଁ ଉଦ୍ଘାଟନ କରିଥିଲେ। ତାହା ସହିତ ଆଜି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସମସ୍ତ ପ୍ରବାସୀ ଓଡ଼ିଆ ସହିତ ମିଶି ସେମାନଙ୍କ ଅସୁବିଧା ବୁଝି ସେମାନଙ୍କୁ ଯଥାଶୀଘ୍ର ନିଜ ନିଜ ଜିଲ୍ଲାକୁ ପଠାଇବା ସହ ସେମାନଙ୍କ ଖାଦ୍ୟପେୟ, ସ୍ୱାସ୍ଥ୍ୟ ପଚାରି ବୁଝିଥିଲେ। ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।